ସୁପ୍ରଭାତ, ଓମ୍ ସାଇରାମ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଜୀବନ ଏକ ଯାତ୍ରା ଅଟେ। ଏହି ଯାତ୍ରାରେ ଅନେକ ଥର ଭଲ ଆଉ ଖରାପ ମଧ୍ୟରେ ଫସିଯାଆନ୍ତି। କେବେ ଲୋଭ, କେବେ କ୍ରୋଧ, ଆଉ କେବେ ଅହଙ୍କାର, ଆଉ କେବେ କୁସଙ୍ଗତି ତୁମକୁ ଏମିତି ରାସ୍ତାକୁ ନେଇଥାଏ ଯେଉଁଠି ଫେରିବା ତୁମ ପାଇଁ ମୁସ୍କିଲ ହୋଇଥାଏ। କିନ୍ତୁ ସନ୍ତାନ, ଭୁଲ କରିବା ମନୁଷ୍ୟର ସ୍ୱଭାବ ଅଟେ। ଭୁଲ ସ୍ୱୀକାର କରି ଉଚିତ ଠିକ୍ ରାସ୍ତାରେ ଫେରିବା ପ୍ରକୃତ ବୁଦ୍ଧିମାନ ଅଟେ। ଆଉ ପୁଣି ଥରେ ସେହି ଭୁଲକୁ କେବେ ବି କରିବ ନାହିଁ। କେତେକ ଲୋକ ଏହା ଭାବିଥାନ୍ତି ଯେ ଯଦି ସେ ଖରାପ ରାସ୍ତାରେ ଚାଲିଯାଏ ତ ତା ପାଇଁ କୌଣସି ଆଶା ନଥାନ୍ତି। କିନ୍ତୁ ତୁମ ସାଇ ତୁମକୁ ଏହା କୁହନ୍ତି ଯେ ତୁମ ସାଇ ଦରବାର ତୁମ ପାଇଁ କେବେ ବି ବନ୍ଦ ହେବ ନାହିଁ। ତୁମ ମନରେ ପଶ୍ଚାତାପ ଅଛି, ସଚେତପଣ ଅଛି ଆଉ ବଦଳିବା ପାଇଁ ଇଚ୍ଛା ଅଛି ତ ଅନ୍ଧକାର ପରେ ଉଜ୍ଜଳ ଅବଶ୍ୟ ଆସିଥାଏ। ଖରାପ ରାସ୍ତା ଆରମ୍ଭରୁ ଅତି ସହଜ ଆଉ ଆକର୍ଷଣ ଲାଗିଥାଏ। ମିଛ, ଛଳନା, ଲୋଭ, ଧୋକା ଏହିସବୁ କିଛି ସମୟ ପାଇଁ ହିଁ ସୁଖ ଦେଇଥାଏ, କିନ୍ତୁ ଅନ୍ତରେ କେବଳ ଦୁଃଖ, ଅଶାନ୍ତି ଆଉ ପଶ୍ଚାତାପ ହିଁ ଦେଇଥାଏ। ମଣିଷ ମନର ଶାନ୍ତି ଛଡ଼େଇ ନେଇଥାଏ ଆଉ ଆତ୍ମା ଭିତରୁ ଆଡ଼ୁ କମଜୋର ହେବାକୁ ଲାଗିଥାଏ। କିନ୍ତୁ ସନ୍ତାନ, ସତ୍ୟର ମାର୍ଗ ହୁଏତ ଆରମ୍ଭରେ କଠିନ ଲାଗିବ, କିନ୍ତୁ ଅନ୍ତରେ ସତ୍ୟର ମାର୍ଗ ହିଁ ଶାନ୍ତି, ସମ୍ମାନ ଆଉ ସୁଖ ଦେଇଥାଏ। ଆଉ ସନ୍ତାନ, ଯଦି ତୁମକୁ ଏହା ଲାଗୁଛି ତୁମେ ବା ନିଜର କେହି ଖରାପ ଦିଗକୁ ଯାଉଛି, ନିଜକୁ ଏହା ପ୍ରଶ୍ନ କର, ଏହି ରାସ୍ତା ତୁମକୁ ଶାନ୍ତି ଦେଉଛି କି? କି ତୁମେ ଖୁସି ଅଛ? ଈଶ୍ୱରଙ୍କ ନଜରରେ ତୁମେ ଠିକ୍ ଅଛ କି? ତୁମେ ଦେଖିବ ସନ୍ତାନ, ତୁମର ଅନ୍ତରର ମନ ସବୁବେଳେ ଉଚିତ ଠିକ୍ ରାସ୍ତା ଦେଖେଇବ, କାହିଁକି ନା ତୁମର ଅନ୍ତର ମନରେ ତୁମ ସାଇ ଅବସ୍ଥାନ ଅଛନ୍ତି ଆଉ ସେ ସର୍ବଦା ଉଚିତ ମାର୍ଗ ଦେଖେଇବେ। ବାସ୍, ତୁମେ ସବୁବେଳେ ମୋ ଉପରେ ବିଶ୍ୱାସ ରଖି ଶ୍ରଦ୍ଧା ଆଉ ସବୁରିକୁ ତୁମ ଜୀବନରେ ମନେ ରଖିବ। ରାସ୍ତା ଯେତେ ବି ଖରାପ ହୋଇଯାଉନା କାହିଁକି, ଫେରିବା ମାର୍ଗ ସର୍ବଦା ଖୋଲା ରହିଥାଏ। ତୁମର ଏକ ଠିକ୍ ନିର୍ଣ୍ଣୟ ତୁମର ପୁରା ଜୀବନକୁ ବଦଳାଇ ପାରିବ। ସେଥିପାଇଁ ଆଜିଠୁ ଆଉ ବର୍ତ୍ତମାନଠୁ ମୋର ପ୍ରତ୍ୟେକ ବଚନକୁ ନିଜ ଜୀବନରେ ନିଜର କର ଆଉ ଠିକ୍ ନିର୍ଣ୍ଣୟ ନିଅ। ମୁଁ ସେହି ସ୍ଥାନ ପ୍ରଦାନ କରିବି ଯେଉଁଠି ତୁମକୁ ବହୁତ ଗୁଡ଼ିଏ ଖୁସି, ଅପାର ସୁଖ ଆଉ ସଫଳତାର ଭଣ୍ଡାର ମିଳିବ। ବିଶ୍ୱାସ ରଖ, ତୁମକୁ ତୁମ ଜୀବନର ସବୁ ସୁଖ ମିଳିବ ଯେଉଁଥିପାଇଁ ମୋ ପାଖରେ ପ୍ରାର୍ଥନା କରୁଛ। ତୁମର ସମସ୍ତ ପ୍ରାର୍ଥନା ମୋ ପାଖକୁ ପହଞ୍ଚିଛି। ସେଥିପାଇଁ ତୁମେ ବିଲକୁଲ ବି ପରେଶାନ ହୁଅନି। ଆଗକୁ ତୁମ ଜୀବନରେ ସବୁ ସୁଖ ଆଉ ସୁଖ ହେବାକୁ ଯାଉଛି। ତୁମେ ଖାଲି ମୋ ଉପରେ ବିଶ୍ୱାସ ରଖି ସଚ୍ଚୋଟ ରାସ୍ତାରେ ଆଗକୁ ବଢ଼ି ଚାଲ। ତୁମକୁ ମୁଁ ଆଜି ପର୍ଯ୍ୟନ୍ତ ସେ ସବୁକିଛି ଦେଇଛି ଯାହା ବି ତୁମେ ମୋତେ ମାଗିଛ ଆଉ ଯାହା ତୁମ ପାଇଁ ଠିକ୍ ଥିଲା, ସେ ସବୁକିଛି ମୁଁ ତୁମକୁ ଦେଇଛି, ଆଗକୁ ବି ଦେବି। ବାସ୍, କୌଣସି ପରିସ୍ଥିତିରୁ ବିଚଳିତ ହୋଇ ନିଜ ମାର୍ଗରୁ ହଟିଯିବ ନାହିଁ। ନିଜ ମନରେ ସଦୈବ ନିଜ ସାଇଙ୍କ ପ୍ରତି ବିଶ୍ୱାସ ରଖିବ ଆଉ ପ୍ରତ୍ୟେକ ପରିସ୍ଥିତିରୁ ନାମ ଜପ କରିବ। ତୁମର ବିଚଳିତ ମନ ଶାନ୍ତ ହୋଇଯିବ ଆଉ ଶାନ୍ତ ମନରେ କରିଥିବା କାର୍ଯ୍ୟ ସଫଳତା ଅବଶ୍ୟ ହେବ। ସନ୍ତାନ, ତୁମ ଦ୍ୱାରା ହୋଇଥିବା ପ୍ରତ୍ୟେକ ଭଲ କାମ, ତୁମର ପ୍ରତ୍ୟେକ ପ୍ରୟାସ, ତୁମର ନିର୍ଣ୍ଣୟ, ତ୍ୟାଗ ସବୁରେ ମୁଁ ଦେଖୁଛି। ତୁମର ପ୍ରତ୍ୟେକ କର୍ମ ଉପରେ ମୋର ନଜର ଅଛି। ତୁମେ କଦାପି ଚିନ୍ତା କରିବ ନାହିଁ। ତୁମର ପ୍ରତ୍ୟେକ ଭଲ କାମକୁ ଉଚିତ ଫଳ ଅବଶ୍ୟ ମିଳିବ। ତୁମେ ସବୁରି ରଖୁଥାଅ। ତୁମ ସାଇଙ୍କ କୃପା ତୁମ ଜୀବନରେ ଅବଶ୍ୟ ବର୍ଷିବ, ବହୁତ ଶୀଘ୍ର ବର୍ଷିବ। ମୁଁ ସ୍ୱୟଂ ତୁମ ଜୀବନକୁ ପରିବର୍ତ୍ତନ କରିବି। ତୁମେ ଚିନ୍ତା କର ନାହିଁ। ନିଶ୍ଚିନ୍ତ ହୋଇ କେବଳ ନିଜର କର୍ମ କର। ତୁମ ସାଇଙ୍କ କୃପା ତୁମ ଜୀବନରେ ସବୁକିଛି ଭଲ ହିଁ ହେବ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।